ଫ୍ରେଣ୍ଡସ୍, ଦେଖନ୍ତୁ, କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ତରଫରୁ ଆପଣମାନଙ୍କର ପିଅନ ନିଯୁକ୍ତି ପାଇଁ ବିଜ୍ଞାପନଟି ବାହାରିଛି। ଯଦି ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି କିଛି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ତା ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରିବେ। ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଜାଣିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ପଦବୀର ନାମ ରହିବ ପିଅନ ପଦବୀ, ଯେଉଁଥିରେ କି ଆପଣମାନଙ୍କର ସର୍ବମୋଟ 19 ଗୋଟି ପଦବୀ ଖାଲି ରହିଛି। ଯଦି ଆପଣମାନଙ୍କୁ କ୍ୟାଟେଗୋରୀ ୱାଇଜ୍ କହି ରଖିବି, ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ST ବର୍ଗ ପାଇଁ ସମୁଦାୟ ଆପଣମାନଙ୍କର ଚାରି ଗୋଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ମହିଳାମାନଙ୍କ ପାଇଁ ଗୋଟାଏ ପଦବୀ ରହିଛି। ସେହିପରି ଦେଖନ୍ତୁ, SC category ପାଇଁ ଆପଣମାନଙ୍କର ସମୁଦାୟ ତିନି ଗୋଟି ପଦବୀ ରହିଛି, ଯେଉଁଥିରେ କି ମହିଳାମାନଙ୍କ ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କର SEBC କ୍ୟାଟେଗୋରୀରେ ଆପଣମାନଙ୍କର ସମୁଦାୟ ଦୁଇ ଗୋଟି ପଦବୀ ରହିଛି, ଯେଉଁଥିରେ କି ମହିଳାମାନଙ୍କ ପାଇଁ ଗୋଟାଏ ପଦବୀ ରହିଛି ଏବଂ ଅନରିଜର୍ଭ ପାଇଁ ଆପଣମାନଙ୍କର 10 ଗୋଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ତିନି ଗୋଟି ପଦବୀ ମହିଳାମାନଙ୍କ ପାଇଁ ରହିଛି। ଯଦି ଆପଣମାନଙ୍କୁ କହି ରଖିବି, ତ ସମୁଦାୟ ଆପଣମାନଙ୍କର 19 ଗୋଟି ପଦବୀ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଏହାକୁ କିପରି ଆବେଦନ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାର ଆବେଦନର ଶେଷ ତାରିଖ ଦେଖନ୍ତୁ ଆପଣମାନଙ୍କର ରହିଛି 27 ମାର୍ଚ୍ଚ 2020 ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ଆଡ୍ରେସ୍ ରହିଛି, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ। କେନ୍ଦ୍ର ସମବାୟ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟ, କେନ୍ଦୁଝର। ତ ଏଇ ଯେଉଁ ରହିଛି 758001, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବା ପାଇଁ ପଡ଼ିବ, ଯାହାକି ଆପଣମାନେ କେବଳ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏହାକୁ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ନିଯୁକ୍ତି ପ୍ରକ୍ରିୟା। ଦେଖନ୍ତୁ, ନିଯୁକ୍ତି ପ୍ରକ୍ରିୟା, ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତ ନମ୍ବର ଅନୁଯାୟୀ ସଂକ୍ଷିପ୍ତ ଚୟନ ଆପଣମାନଙ୍କୁ କରାଯିବ, ଯାହାକି ଆପଣମାନଙ୍କର ଆବେଦନକାରୀମାନଙ୍କୁ ଏକ ଲିଖିତ ପରୀକ୍ଷା ନିମନ୍ତେ ଡକାଯିବ, ଯେଉଁଥିରେ କି ଆପଣମାନଙ୍କର ଯେଉଁ ରହିଛି ପ୍ରଶ୍ନ ଗୁଡ଼ିକ ସାଧାରଣ ବିଜ୍ଞାନ, ତା ସହିତ ଆପଣମାନଙ୍କର ପାଟିଗଣିତ, ତା ସହିତ ଆପଣମାନଙ୍କର ରହିଛି ରିଜନିଂ। ତ ଏଇଥିରୁ ଆପଣମାନଙ୍କର ପ୍ରଶ୍ନ ଆସିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ମନ୍ଥଲି ସାଲାରୀ କେତେ ଟଙ୍କା। ଦେଖନ୍ତୁ, ଆପଣମାନଙ୍କର ସାଲାରୀ ବହୁତ ହି ବଢ଼ିଆ ଅଛି, ଯାହାକି ଆପଣମାନଙ୍କର 4750 ଟଙ୍କାରୁ 14,680 ଟଙ୍କା ରହିଛି ଏବଂ ଏଥିରେ ମଧ୍ୟ ଆପଣମାନଙ୍କର 1500 ଟଙ୍କା ଗ୍ରେଡ଼୍ ପେ ରହିଛି। ତାପରେ ଦେଖନ୍ତୁ, ଆଉ କ'ଣ ରହିଛି ନା ଆପଣମାନଙ୍କର ବ୍ୟାଙ୍କ କର୍ମଚାରୀମାନଙ୍କୁ ଯେଉଁ ଯେଉଁ ସୁବିଧା ମିଳୁଛି, ତ ଆପଣଙ୍କୁ ମଧ୍ୟ ସେଇ ସେଇ ସୁବିଧା ମିଳିବ। ତାପରେ ଦେଖନ୍ତୁ, ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଆପଣମାନଙ୍କୁ ମୁଁ କହିସାରିଛି। ଯଦି ଆପଣମାନେ କେବଳ ମାଟ୍ରିକ ପାସ୍ କରିଛନ୍ତି, ତ କେବଳ ମାଟ୍ରିକ ପାସ୍ କରିଛନ୍ତି, ତା ସହିତ ଆପଣମାନେ ଯଦି ସପ୍ତମ ଶ୍ରେଣୀରେ ଓଡ଼ିଆ ସବଜେକ୍ଟ ରଖିକି ପଢ଼ିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତାପରେ ଚାଲନ୍ତୁ କଥା ହେବା ଆପଣମାନଙ୍କର ବୟସ ସୀମା କ'ଣ ହେବା ଦରକାର। ଦେଖନ୍ତୁ, ବୟସ ସୀମା ଆପଣମାନଙ୍କର 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଯାହାର ବୟସ ଯେଉଁ ରହିଛି ଆପଣମାନଙ୍କର କାଲକୁଲେସନ୍ 1/4/2019ରୁ ଆପଣମାନଙ୍କର କାଲକୁଲେସନ୍ କରାଯିବ। ଏଠି ମଧ୍ୟ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିଛି, ଯାହାକି ଆପଣମାନଙ୍କର SC ST ମାନଙ୍କ ପାଇଁ 5 ବର୍ଷ ରହିଛି। ସେହିପରି ଆପଣମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ଆପଣମାନଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଠି କହି ରଖୁଛି, କେବଳ ଆବେଦନକାରୀମାନେ କେନ୍ଦୁଝର ଜିଲ୍ଲାର ସ୍ଥାୟୀ ବାସିନ୍ଦା ହେଇଥିଲେ ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ତର୍ଜମା ଖର୍ଚ୍ଚ, ଯେଉଁ ପ୍ରୋସେସିଂ ଫିସ୍ ଆପଣମାନଙ୍କୁ କେତେ ଟଙ୍କା ଲାଗିବ। ଦେଖନ୍ତୁ, କହି ରଖୁଛି, ପ୍ରୋସେସିଂ ଫିସ୍ ଆପଣମାନଙ୍କୁ 500 ଟଙ୍କା ଲାଗିବ ଏବଂ ଯାହାକି ଆପଣମାନଙ୍କର ଯେଉଁ ରହିଛି ଜେନେରାଲ ଏବଂ SEBC ପିଲାମାନଙ୍କ ପାଇଁ। ଏବଂ ଯଦି ଆପଣମାନେ SC STରେ ବିଲଙ୍ଗସ୍ କରୁଛନ୍ତି କିମ୍ବା ଆପଣମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟରେ ବିଲଙ୍ଗସ୍ କରୁଛନ୍ତି, ତ ଆପଣମାନଙ୍କର 400 ଟଙ୍କା ଯେଉଁ ରହିଛି ଆପଣମାନଙ୍କର ତର୍ଜମା ଖର୍ଚ୍ଚ। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଏହାକୁ କିପରି ପେମେଣ୍ଟ କରିବେ ନା ଆପଣମାନଙ୍କୁ ଏକ ପେ ଅର୍ଡ଼ର କରିବା ପାଇଁ ପଡ଼ିବ କିମ୍ବା ଆପଣମାନେ ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ଆପଣମାନେ ଏହାକୁ ପେମେଣ୍ଟ କରିବେ, ଯାହାର ଆଡ୍ରେସ୍ ଆପଣମାନେ ଦେଖିପାରୁଥିବେ। ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଏକ ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ, ଯାହାକି Chief Executive Officer, Keonjhar Central Cooperative Bank Limited. Okay, ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଆପଣଙ୍କର ଯେଉଁ ରହିଛି ବ୍ୟାଙ୍କ ଡ୍ରାଫ୍ଟ ବନେଇବା ପାଇଁ ପଡ଼ିବ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍। ତା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ରହିଛି ଦରଖାସ୍ତ ଫର୍ମଟିକୁ ଆପଣମାନେ କେବଳ କେନ୍ଦ୍ର ସମବାୟ ବ୍ୟାଙ୍କର ସମସ୍ତ ଶାଖା କାର୍ଯ୍ୟାଳୟରେ ଆପଣମାନେ କାର୍ଯ୍ୟ ଦିବସରେ ପାଇପାରିବେ, ଯାହାକି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଜବ୍ ନୋଟିଫିକେସନ୍। ତ ଏଇଭଳି ଜବ୍ ନୋଟିଫିକେସନ୍ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ।